ଗାଇଜ୍, ଆମେ ଅଛୁ ଏବେ ଭାରତମାଲା ରୋଡ, ଯେନ୍ଟାକି ସିକ୍ସ ଲାଇନ୍। ଏଇ ରାସ୍ତା ରାୟପୁର ଟୁ ଆନ୍ଧ୍ରା, ଆନ୍ଧ୍ରା ଯାସି ରାସ୍ତା ମଝିନେ ଅଛେ। ଦେଖିପାରୁଥିବ ସିକ୍ସ ଲାଇନ୍ ରାସ୍ତା ପୁରା, ମାତ୍ର ଲୋକ ଗୋଟେ ବି ନି ନା।
क्या बात कर रहे हैं?
ଭାରତମାଲା ରୋଡ ଏଇଟା ଦେଖିପାରୁଥିବ, ପୁରାପୁରି ଖାଲି ଏକା। ଏବେ ଚାଲ ଯିମା ଆମେ ପେଣ୍ଡାଣୀ ମନ୍ଦିର ଦେଖି ଉମରକୋଟର। ଆମେ ବେଲେ ବୁଲି ଆସିଛୁ ହୋ, କେମିତି ଆସିଛୁ ବୋଲିକରି ନି କହିବ ନା, ବୁଲି ଆସିଛୁ। ତ ପେଣ୍ଡାଣୀ ମନ୍ଦିର ଦେଖାମୁ ତମକେ। ମୁଇଁ ବୟା ମନ ପୁରା ଦିଶେ ନା, ବେଲେ ସର୍ଦି ଟିକେ ହଉଛେ, ସେଥିନୁ ଜର ଜରା ଟିକେ ହଉଛେ, ତେନେ ଫେର୍ ବୁଲୁଛୁ। ବୁଲବା ମଜା କିଛି ନି ନା। ତ ଚାଲ ତମକେ ଦେଖୁଛେ ମା ପେଣ୍ଡାଣୀ ମନ୍ଦିର। ବାଇକ୍ ନେ ବସଲୁ ନା, ଏବେ ଯିମୁ ଆମେ ଉମରକୋଟ ପେଣ୍ଡାଣୀ ମନ୍ଦିର। ତ ଚାଲ ତମକେ ଦେଖାଉଛେ ମା ପେଣ୍ଡାଣୀ ମନ୍ଦିର ଉମରକୋଟ, ଦର୍ଶନ ବି କରାମୁ ଚାଲ। ଦେଖୁଥିବ ପଲୁଆ। ଗତିଗୁଡ଼ା ପେଟ୍ରୋଲ ଟ୍ୟାଙ୍କ, ଏଡ଼କି ବଡ଼ ବଡ଼ ଗାଡ଼ି ଆମର। ଏତେ ଦେଖିପାରୁଥିବ, ଏବେ ଆସିବ ଆମର ସିନେମା ହଲ୍, ଯେନ୍ଟାକି MJ cinema hall. ଏଇଟା ଉମରକୋଟ ଦେଖି ଆସିପାରିବ, ଭୁଲ ଭୁଲେଇଆ ଏତେ। ଏବେ ଚାଲ ଯିମା ତମକେ ମା ମାଣିକ। ଫାଇନାଲି ଆମେ ପହଞ୍ଚି ଗଲୁ ମା ପେଣ୍ଡାଣୀ ମନ୍ଦିର। ଗାଡ଼ି ଗାଡ଼ା ରାଖମୁ, ଦେଖିପାରୁଥିବ। ଦେଖିବେ ଆମର ଜିଜୁ ଗାଡ଼ି ପାର୍କ କଲେ, ଗାଡ଼ି ପାର୍କ କରି କରି ଯିମା ମା ମାଣିକେଶ୍ୱର ମନ୍ଦିର।
क्या बात है सर, क्या बात है सर!
ଏଟା ନଡ଼ିଆ ଅଗରବତୀ ମାନେ କିଣୁଛନ୍, ଲୋକ ବି ଖାସ୍ ନାଇଁ ଏତ୍କି। ଚାଲ ତମକେ ମା ମାଣିକେଶ୍ୱର ମନ୍ଦିର ଦର୍ଶନ କରମୁ। ଲୋକ ହେତ୍କି ନା, ଖାଲି ଖାଲି ଅଛି। ହଁ, କାଁ କହିଲ? ଚପଲ ଖୋଲ, ପାଖେ ଥିବ ନା।
ମନ୍ଦିର ଦେଖି ସାରିଲା ପରେ ତମେ ନଦୀ
ଦେଖିପାରୁଥିବ ମନ୍ଦିର।
ମୁଇଁ ଦେଖଉଛେ ଭିତର ଭିଉ।
ବାକି ସେଲ୍ଫି ନଉଛନ୍।
ମାକେ ସବୁ ଦର୍ଶନ କରି ଆସିଛନ୍ ଦର୍ଶନ ଲୋକମାନେ। ତାପରେ ଆମେ ଆସିଲୁ ଆଗାଡ଼ି। ଆଗାଡ଼ି ଅଛି ଘଣ୍ଟି। ଘଣ୍ଟିକେ ଫାଷ୍ଟ ନେ ଜିଜୁ ବଜାଲେ। ଜିଜୁ ବଜେଇ ସାରିଲା କେ ପଛେ ମୁକେ କହିଲେ, ତମେ ଆର୍ ଟିକେ ବଜା ହେଲା। ପଛେ ମୁଇଁ ବଜାଲି। ମୁକେ ଦେଖିପାରୁଥିବ, ମୁଇଁ ଡେଙ୍ଗା ଲୋକ, ଆରାମସେ ଠଟି ଦେଲି ନା। ଘଣ୍ଟି ବଜା ସାରିଲା କେ ପଛେ।
ତ ଏବେ ଆମେ ଦର୍ଶନ କଲୁ, କରିସାରିଲୁ। କରିସାରି କରି ଦର୍ଶନର ଭିଡ଼ିଓ ଡାଲିଦେବି ବେଲେ ଟିକେ ଲାଜ ଲାଜ ଲାଗଲା। ଏଟା କାଜେ ଏବେ ଯାଉଛୁଁ ଆମେ, ଚପଲ ଚପଲ ପିନ୍ଧଲୁ, ଏବେ ଯିମା। ହଁ, ଚାଲ, କୋଉଟା। ଏବେ ଆମେ ଯାଉଛୁ ଘରକେ। ବେଲେ ଆଉ ଗୋଟେ ବାଟେ କେଁ ଘାଟି ପଡ଼ବା, କେନ୍ଟା ବେଲ କେଁ ମନ୍ଦିର, କେଁ ମନ୍ଦିର ଗୋଟେ ପଡ଼ବା, ବିଡ୍ରି, ଉଇଡ୍ରି କି ଉଇଡ୍ରି?
ବିଡ୍ରି।
ବିଡ୍ରି।
ବିଡିରି।
ବିଡ୍ରି ଡ୍ୟାମ୍।
ଡ୍ୟାମ୍ କି କାଣା?
ବିଡ୍ରି ମାତା, ବିଡ୍ରି ବ୍ରିଜ୍।
ବିଡ୍ରି ବ୍ରିଜ୍ ଦେଖାମୁ ତମକେ। ଚલો। ତ ଆମେ ଏବେ ପୂଜା କରି ସାରଲୁ, ଏବେ ଯାଉଛୁ ଘରକେ। ଗାଡ଼ିଟା ଆମର। ଚାଲ ଯିମା।
ଏଟା ହଉଛି ଉମରକୋଟ ଟାଉନ।
ଉମରକୋଟ ଟାଉନରେ ଏତେ ଭିଡ଼। ସିମଲାଲ। ଉମରକୋଟ ଟାଉନ। ବାବା ବୈଦ୍ୟନାଥେଶ୍ୱର ମନ୍ଦିର, ବୈଦ୍ୟନାଥ। ପଞ୍ଚାୟତ ସମିତି ଉମରକୋଟ। New bus stand, Umerkote municipality. ଏଟା ହଉଛି ବସ୍ ଷ୍ଟାଣ୍ଡ ନୂଆଟା, ଯେନ୍ଟା କି ନୂତନ ବସ୍ ଷ୍ଟାଣ୍ଡ ଦେଖିତେ ପାରୁଥିବ। ଏଟା ହଉଛି ବସ୍ ଷ୍ଟାଣ୍ଡ। ଆସବ କେବେ। ମହାଲକ୍ଷ୍ମୀ ମେଡିକାଲ ଷ୍ଟୋର। ପାଣି ବୋତଲ ଗୋଟେ କିଣବାର ଅଛି ଏବେ ଆମକେ। ତ କିରାନା ଷ୍ଟୋରକେ ପଲେଇ ଆସଲୁ ନା, ଏବେ ପାଣି ବୋତଲ ଟିକେ କିଣିମୁ, ପିଇମୁ, ଆର୍ ପଛେ ଆର୍ ଗୋଟେ ଦେଖମୁ ଆଗେ କ୍ୟା କ୍ୟା ବ୍ରିଜ୍ ମାନେ ଅଛି। ତ ଏବେ ଆମେ ପାଣି ଫାଣି ପିଇ ସାରଲୁ। ଏଇଟା ମୁଇଁ ଧରିଛି ଚକୋଲେଟ୍ ଖାଇବି ବୋଇଲେ ମୋର୍ ଫେଭରେଟ୍ ଏଇଟା କିଟକାଟ। ତ ଏବେ ତମକେ ଦେଖଉଛେଁ ଉମରକୋଟ ଟାଉନ୍। ଚାଲ, ଏଟା ହଉଛେ ଉମରକୋଟ ଟାଉନ୍। ଦେଖିପାରୁଥିବ, ଲୋକ ବହୁତ ଅଛନ୍।
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
ଏଟା ଦେଖିପାରୁଥିବ, ଟାଉନ୍ ବାହାରକେ ଆସଲୁ ନା, ହେଲେ ବି ଟିକେ ଟିକେ ଟାଉନ୍ ଟାଉନ୍ ଲାଗୁଛି।
ଆଚ୍ଛା।
ଆସୁଛି ଟାଉନ୍ ଟାଉନ୍।
ठीक है।
ମୁଇଁ ଭାବୁଛେଁ ଏଡ଼କି ବଡ଼ ଘର ଗୋଟେ ବନାବି ବୋଲିକରି, କେନ୍ତା କରିପାରବି ଯେ। ବନାସ କାଣା ବି। ଏଟା ଗୋଟେ ଗାଡ଼ି ସୋରୁମ୍ ହିରୋ। ଏଟା ବି ଭାରତ ଏଜେନ୍ସି। ଏଟା କମ୍ପ୍ଲେକ୍ସ ସାର୍ଟ, ଟି ସାର୍ଟ। ଏଟା ଆମ୍ବୁଲାନ୍ସ ଗାଡ଼ି ଗୋଟେ, ବୋଇଲେ ଆକ୍ସିଡେଣ୍ଟ ହେଇଥିବା ଏଟାକେ ଯାଉଛେ। ନାଇଲେ ହସ୍ପିଟାଲକେ ବି ଯାଉଥିବା ହୋ, ହୁଏନି ହେ। ଏ ଦେଖ, ରୋଡ ପାଖେ ସାର୍ଟ ପ୍ୟାଣ୍ଟ ବିକୁଛନ୍। ରେଟ୍ ପଚାରଲେ ହେତା। ଦେଖ, ଆମେ ପିନ୍ଧୁ ଏଖାନ। ଜୟ ଶ୍ରୀ ରାମ। ଚାଲ, ତମକେ ଦେଖାଉଛୁ ଏବେ ଓଡ୍ରା ବ୍ରିଜ, ଓଡ୍ରା ବ୍ରିଜ। ଓଡ୍ରା ବ୍ରିଜ କିଏ କିଏ ଦେଖିଛ, କମେଣ୍ଟରେ କହିବ। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ ହେଲା ଓଡ୍ରା ବ୍ରିଜ। ଆରେ ପେଣ୍ଡ୍ରାଣୀ ମନ୍ଦିର ବି ନି ଆସିଥି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ଏଡ଼କିଟା ବିଲ୍ଡିଂ ଗୋଟେ ବନାଲେ, ୱା ୱା। ଦେଖିପାରୁଥିବ KMRS Umerkote. ଏଟା ବର୍ଡର। ୟାମା ସର୍ଭିସ, ଏଟା ୟାମା ଡାଲିଆ ସିମେଣ୍ଟ।
ଚାଲିଛେ ଉମରକୋଟ ପ୍ରିମିୟର ଲିଗ୍, ଟିକେ ଦେଖମା ଚାଲ। ଚାଲ, ଟିକେ ତମକେ କ୍ରିକେଟ ଦେଖାମୁ, କ୍ରିକେଟ ଟିକେ ଦେଖମା। ହଁ, ଟାଇମ୍ ହେଇଯିବା ହେଲେ ଚାଲ। ତ ଏଇଟା ହଉଛେ ଉମରକୋଟ ପ୍ରିମିୟର ଲିଗ୍ ମ୍ୟାଚ୍ ଚାଲୁଛେ।
कहीं ना कहीं ये मिसफील्ड और मिलेंगे 4 रन बड़ी आसानी से। 4 गेंदों पर 4 चौके लग चुकी हैं।
ଧର୍ମକାଣ୍ଟା ଏବେ ଗଲା, ଦେଖିପାରୁଥିବ ମସିନ୍ ମାନେ ବା ଦେଖିପାରୁଥିବ ଥ୍ରେସର ମସିନ୍, ଥ୍ରେସର। ବିଷ୍ଣୁ ଭାଲିଆ। କେଁ କି ବେଲେ ଆମେ କ୍ରିକେଟ ଦେଖି ନି ପାରିନେ, ବେଲେ ଟାଇମ୍ ହେଇଯିବା ବେଶୀ। ଉମରକୋଟ ଆରି ଡାବୁଗାଁ ବେଶୀ ଦୂର ଅଛେ। ତ ଏଟା କାଜେ ଟ୍ରାକ୍ଟର ମାନକେ ଦେଖ ଆରି କ୍ରିକେଟ ବଲନେ। ଜୟ ଶ୍ରୀରାମ। ମୁଇଁ ଆମର ଉମରକୋଟ ନେ ଏତ୍କି ମନ୍ଦିର ଅଛେ, ଏତ୍କି ଭଗବାନ ଅଛେ ବୋଲିକରି ନି ଜାନତି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ବେଲେ ଆସିଥିଲେ ତ ଦେଖିବି, କେବେ ନି ଆସଲା ନା। ଏବେ ଚାଲ ଦେଖାମୁ ତମକେ ଢୋର୍ରା, ଯେନ୍ଟା କି ଆମର ନର୍ସିଂ କଲେଜ ଅଛେ। ଢୋର୍ରା। ଏଟା ହଉଛେ ଛକ୍, ଢୋର୍ରା ଛକ୍, ଗାଡ଼ି ପୁରା ଭର୍ତ୍ତି। ଆଜିକାଲି ସବୁଆଡ଼େ ଟ୍ରାଫିକ୍। ଏଟା ଆମର ତ୍ରିପତି। ଏଟା ଗ୍ରାମ ପଞ୍ଚାୟତ ଢୋର୍ରା, ଦେଖିପାରୁଥିବ। ମୋବାଇଲ NX showroom. ଆମର ଜିଜୁ କେଁ କହୁଛନ୍, ଯେଡ଼େ ବେଲେ ବି ଯେତେ ଜଲ୍ଦି ପାରମୁ ଏତ୍କି ଜଲ୍ଦି ଘରକେ ଖେଳିଲେ ଭଲ୍ ହେ କହୁଛନ୍। ହେଟା ଯେତ୍କି ସ୍ପିଡ୍, ଦେଖ, ମୋବାଇଲ ପୁରା ଝୁଲି ଯାଉଛେ ନା ହୋ। ଏଟା ଦେଖ, ବିବି କଲେଜ, ଛୋଟାଇ ନର୍ସିଂ କଲେଜ ଏଟା। ଏତ୍କି ଧାନ କାଟି ଦେଇଛନ୍ ଯେ ଏଟା କେନ୍ତା କରମେ ହୋ, ମୋକେ ଟେନସନ୍ ଲାଗଲା ନା। ପୁରା ପୁରି ଧାନକେ କାଟି ଦେଇଛନ୍ ଆର୍ ଗଦି ଦେଇଛନ୍ ନା। ଭରା ଭରି ବୋଏମେ କି ମେଲା ମେଲି କରମେ କି ମେଲିଂ କରମେ କି କେନ୍ତା ଯେ ବୁଆ। ଏତ୍କି ନି ନା, ପୁରା ଦେଖ କେତେ କେତେ ଦୂର ପୁରା ପେଟ୍ରୋଲ ଟ୍ୟାଙ୍କ ପଲେଇ ଆସଲା ନା। ପୁରା ଜମି ଦେଖ କେତେ ନି କେତେ ଦୂର ଅଛେ। ଦେଖିପାରୁଥିବ ମା ବିଦ୍ରି ଠାକୁରାଣୀ ମନ୍ଦିର ଢୋର୍ରା। ସିଆଡ଼େ ଯିବା ରାସ୍ତା, ଆମେ ଟାଇମ୍ ହେଲାନା ବୋଲିକରି ନି ଯାଇ ପାରବାର୍ ନା। ତ ଆମେ ରାସ୍ତା ନୁ ଦେଖା ଦେଖି ଦେମୁ ତମକେ, ଚାଲ। ବେଲେ ଟାଇମ୍ ବି ହେଇଗଲା ନା, 12ଟା 5। ଏଟା କାଜେ ଯିନି ପାରି ନା ମା ମନ୍ଦିର। ଦେଖିପାରୁଥିବ ଧାନ କାଟୁଛନ୍, ଏତ୍କି କାଟି କାଟି ଗଦି ଏକା ଦଉଛନ୍ ନା ଖାଲି। ମେଲିଂ କରବାକେ ମୋକେ ଡାକମେ କେଁ ଯିବ। ଏଟା ହଉଛେ ବ୍ରିଜ୍। ଚାଲ ତମକେ ଆଗକେ ଦେଖୁଛେ ବ୍ରିଜ୍। ଏଟା ହଉଛେ ମା'ର ମନ୍ଦିର। ଇଆଡ଼ୁ ଯାଏସନ୍, ଇଆଡ଼ୁ ସିଧା ଏଇ ରାସ୍ତା ନାଇଁ ଗଲେ ବି ହେସି। ଏ ପାଖେ ଅଛେ ମନ୍ଦିର, ଯେନ୍ଟା ଝଣ୍ଡା ଦେଖୁଛ ଏଟା। ଏଦେ। ସେଟା ହଉଛେ ମନ୍ଦିର। ବୋଲେ ଗଛ ଅଛେ, ଟିକେ ଜାନି ନି ହେବାର୍।
चलेगा गाड़ी?
नहीं चलेगा। ଗାଡ଼ି ଚଲାବାକେ ନି ଦିନା। ଦେଖୁଥିବ, ଧାନ ଲଦି କଲୁ। ନାଇଁ, ନାଇଁ, ଟ୍ରକ୍ ମାନେ ଆସୁଛି, ମୋକେ ଡର ଲାଗୁଛି।
ଏଟା ପୁରା ଧାନ ଦେଖିପାରୁଥିବ, ପୁରା କେତେ କେତେ ଧାନ ଅଛି ନା, ମୁଇଁ ଦେଖିକରି ବୟା ହେଇଯାଉଛି। କି ଧାନ, ପୁରା ଜମି ଏକା ଜମି। ଭରାବ ଏକା ଯଦି ଭୂତି ଆନତେ ବେଲେ ମହାଜନ ନା। ଏବେ ଚାଲ। ଏଇଟା ମୋର ଗାଡ଼ି ନେ ବସଲା ଅବସ୍ଥା। ବାଲ୍ ବାଲା ଟିକେ କାଟି ହେବାର ଅଛି। ବାଲ୍ କାଟି ହେବାଟା ଡାବୁଗାଁ ଏକା କାଟି ହେବି ନା। ତ ଚାଲ, ତମକେ ଦେଖାଉଛେ ଏବେ ଡାବୁଗାଁ। ତ ଏବେ ଆମେ ପହଞ୍ଚିଲୁ ଡାବୁଗାଁ। ଏଇଟା ହଉଛି ଅଗ୍ନିଶମ ସେବା କେନ୍ଦ୍ର ଡାବୁଗାଁ। ଦେଖିପାରୁଥିବ। କି ବଡ଼ ବିଲ୍ଡିଂ। ତ ଏବେ ଆମେ ଯିଛୁ ଡାବୁଗାଁ ଗାଁ ଭିତରକେ, ଗାଁ ଭିତର ବୋଇଲେ ଡଙ୍ଗରିଗୁଡ଼ା। ଯେନ୍ ପାଖେ କି ଆମର ଜିଜୁ ଥିସନ୍, ସେ ପାଖକେ ଯିମା। ଏଟା ହଉଛି ଆମର ସରସ୍ୱତୀ ଶିଶୁ ମନ୍ଦିର, ଡାବୁଗାଁ। ଏଟା ହଉଛି ଆମର କଲେଜ, ଡାବୁଗାଁ କଲେଜ। ଏଟା ହଷ୍ଟେଲ।
ହଁ, ଏଠି ଖାଇବା ଧରି ପଳେଇ ଆସୁଛନ୍ତି।